ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ପାଣ୍ଡିଆନ ଛାଡିଲେ ଓଡିଶା, ଭିକେ ପାଣ୍ଡିଆନ ଚାଲିଗଲେ ତାମିଲନାଡୁ। ଏଇ ନ୍ୟୁଜ୍ଟି ଭାଇରାଲ ହେଉଛି। ଆଜି ଆମେ ଏଇ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇ ଯେ ପାଣ୍ଡିଆନ ସାର୍ କୁଆଡ଼େ ପଳେଇଗଲେ ଟ୍ରେନରେ। ଗୋଟେ ଟିକେଟ୍ ହେଇ ଦେଖୁନାହାନ୍ତି, ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଇଏ ଚାଲିଛି ଯେ ପାଣ୍ଡିଆନ ସାର୍ ପଳେଇଗଲେ ତାମିଲନାଡୁ। ତାମିଲନାଡୁ, ହଁ। ଏବେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି? ଏଇଟା ସୋସିଆଲ ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଟିକେଟଟା ଭାଇରାଲ ହେଉଛି। ନିଶ୍ଚିତ ଡରରେ ପଳେଇବେନି କେମିତି ଆଜ୍ଞା? ଖଣି ମାଫିଆ, ଲ୍ୟାଣ୍ଡ ମାଫିଆ, ଆମ ମା ଭଉଣୀଙ୍କ ଚାଲାଣ କରୁଥିବା ମାଫିଆ, ମାଟି ମାଫିଆ, ମଦ ମାଫିଆ, ଗନ୍ତାଘର ପାଲଟି ଯାଇଛି ଓଡ଼ିଶା। ଆମେମାନେ ତ୍ରାହିମାମ ତ୍ରାହିମାମ ଡାକୁଛୁ। ଏ ବସୁଧା ଉତ୍କଳ ଜନନୀ ଯେତେବେଳେ ଡାକ ଆତ୍ରତରଣ ଡାକ ଛାଡ଼ିଲା, ଦିବ୍ୟ ପୁରୁଷ ଯେ ଯୁଗ ପୁରୁଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ। କାହିଁକି ଆସିଲେ ଆପଣ ଜାଣିନାହାନ୍ତି? ଦିବ୍ୟ ଆତ୍ମାଟି ସିଏ ଆସିଲେ, ଦେଖିଲେ ଉତ୍କଳ ଜନନୀ କ'ଣ ଏମିତି ତ୍ରାହିମାମ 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 ଡାକୁଛି। ସେ ସାଙ୍ଗେ ସାଙ୍ଗେ ପ୍ଲେନ୍ ଚଢ଼ିଲେ, ଆସିକି ଏଠି ଚାରି ଜାଗା ବୁଲିଲେ, ଦେଖିଲେ।
ଆପଣମାନେ ଏଇ ଭିଡ଼ିଓ ଦେଖି ବୁଝିପାରୁଥିବେ କି ଭିକେ ପାଣ୍ଡିଆନ ସାର୍ ତାମିଲନାଡୁ ଚାଲିଗଲେ। ଭିକେ ପାଣ୍ଡିଆନ ସାର୍ ତାମିଲନାଡୁ ଚାଲିଗଲେ, ଏଇ କଥାଟି ସତ କି ମିଛ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.